Walk into my room. I hate how you assume. I'll take the pleasure and the pain, the sorrows in your brain.
Friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଦେଖାଇବା ପାଇଁ ଯାଉଛି। ତ ଆପଣମାନେ ପଛରେ ଦେଖିପାରୁଥିବେ, ବହୁତ ସାରା ଶାଢ଼ୀ ପଡ଼ିଛି। ତ ମୁଁ ଆଜି ଆପଣମାନଙ୍କୁ ଶାଢ଼ୀ ଆଉ ଚୁଡ଼ି କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୋ ବାହାଘର କାର୍ଡ଼ ବି ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖିବାକୁ ଯିବି, ଠିକ୍ ଅଛି? ତ ଚାଲନ୍ତୁ। ଆକ୍ଚୁଆଲି ବହୁତ ଜଣ ଯେତେବେଳେ ୟୁଏସ୍ରେ ଥିଲି, ବହୁତ ଜଣ ପଚାରନ୍ତି, ଦିଦି, ଶାଢ଼ୀ କଲେକ୍ସନ୍, ଚୁଡ଼ି କଲେକ୍ସନ୍ ଏଗୁଡ଼ା କରନ୍ତୁ। ବଟ୍ ସେଠି ମୋ ପାଖରେ ବହୁତ ସାରା କଲେକ୍ସନ୍ ନଥାଏ, ତ ମୁଁ ଦେଖେଇ ପାରେନି। ତ ମୁଁ ଭାବିଲି, ଯେହେତୁ ମୋ ଆଲମିରାକୁ ମୋତେ ପୁରା ସଜାଇବାର ଥିଲା, ତ ଭାବିଲି ଚାଲ ମୁଁ ଆଜି କରିଦିଏ, ତାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ଆପଣମାନେ ଦେଖନ୍ତୁ ଆଉ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଛି ଆପଣମାନେ କହିବେ। ଆ ଭିତରୁ ଅଧାରୁ ଅଧା ଶାଢ଼ୀ ମୋ ଶାଶୁ ମାଆଙ୍କର, କାରଣ ମୋ ପାଖରେ ଶାଢ଼ୀ ଗୁଡ଼ାକ ସବୁ ବାଣ୍ଟି ବାଣ୍ଟି ଜାଗାରେ ଥାଏ। ମୋର ଅଧା ବାଙ୍ଗାଲୋରରେ, ଅଧା ୟୁଏସ୍ରେ, ଅଧା ଗାଁରେ ଥିଲା, ଏମିତି ସବୁ ମୋର ପଡ଼ିଥିଲା। ତ ମୋ ପାଖରେ ବହୁତ କମ୍ ଥିଲା। ମାଆଙ୍କର ସବୁ ପାଟ ଶାଢ଼ୀ ଗୁଡ଼ା ମୁଁ ନେଇ ଆସିଥିଲି। ନାନୀଙ୍କୁ କହିଲି ନେବା ପାଇଁ, ନାନୀ ମନା କରୁଥିଲେ ନେବା ପାଇଁ। ନାନୀ କହିଛନ୍ତି ଯଦି ନେବେ ନେବେ ପରେ, ବଟ୍ କହିଲେ ତୁ ରଖିଥା, ମୁଁ ଦେଖିବା କରେ ପରେ, ଯେଉଁଟା ନାନୀକୁ ଭଲ ଲାଗିବ ନାନୀ ନେବେ। ତ ମୋ ପାଖରେ ଏବେ ଫିଲହାଲ ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତାକି ତଳ ଗଡ଼ରେଜରେ କିଛି ନାହିଁ, ମୁଁ ସବୁ ଉପରକୁ ଆଣିଦେଲି, ଉପରେ ସଜେଇବି ସବୁ। ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ଏଇସବୁ ଶାଢ଼ୀ ଗୁଡ଼ାକ ନା ବହୁତ ହେଭି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ଗୋଟେ ଶାଢ଼ୀ ହିଁ 5-6 କିଲୋ ହେଇଯିବ। ତ ସେଥିପାଇଁ ସେଗୁଡ଼ାକ ଏଥରକ ବି ନେଇ ହେଲାନି। ଭାବିଥିଲି ନେକ୍ସଟ ଟାଇମ୍ ଯେବେ ଆସିବି ଖାଲି ମାନେ ଜିନିଷ ମାନେ ଶାଢ଼ୀ ଫାଢ଼ୀ ବେଶୀ ନେଇକି ଯିବି, ସିଆଡ଼ୁ କମ୍ ନେଇକି ଆସିବି। ବଟ୍ ଜିନିଷ ସେପଟୁ ଏଥରକ ଆସିଲା ବେଳକୁ ବି ଆମେମାନେ ଭାବିଲୁ କି ଆମେ ଆଉ ରିଟର୍ନ କରିବୁ ନ କରିବୁ, ବହୁତ କନଫ୍ୟୁଜନରେ ଆସିଥିଲୁ ସେଇଦିନ। ମାନେ ଆମମାନେ ପୁରା ଏମିତି ତ ଅବସ୍ଥା ହେଇଥିଲା କି ଆମେମାନେ ଭାବୁଥିଲୁ ଆଉ ଯିବୁନି। ଆମେ ଚାବି ଫାବି ସବୁ ସାଙ୍ଗମାନଙ୍କୁ ଦେଇକି ଆସିଥିଲୁ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ବୋଧେ ଲାଷ୍ଟ ଭିଡ଼ିଓରେ। ତ ସେଇ ହିସାବରେ ମୁଁ କ'ଣ କରିଥିଲି, ସବୁ ମୋର ଯେତିକି ଭଲ ଭଲ ଡ୍ରେସ୍ ସବୁ ନେଇକି ଆସିଥିଲି। ତ ଏବେ ସେଇଗୁଡ଼ାକ ପୁଣି ନେଇକି ଯିବା ପାଇଁ ପଡ଼ିବ। ତ ମୋର ପ୍ୟାକିଂ ପୁରା ଫୁଲ୍ ହେଇଯାଇଛି। ପୁଣି ଆମେ ଓଭର ଚାର୍ଜ କରିକି ଯିବୁ। I think 10K ନା ସମଥିଙ୍ଗ କେତେ ଆମର ଅଧିକ ହଉ, ମାନେ 10 କେଜି ଆମମାନଙ୍କର ଅଧିକ ହେଉଛି। ତ ଆମମାନଙ୍କୁ ସେଇ ହିସାବରେ 5-6 ହଜାର ଅଧିକ ଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ବେଶୀ ନ ଗପିକି ମୁଁ ଆପଣମାନଙ୍କୁ ଶାଢ଼ୀ ଆଉ ଚୁଡ଼ି ଆଉ ବାହାଘର କାର୍ଡ଼ ଦେଖେଇବି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଟିକେ ସେ ଲାଇଟ୍ଟା ଅଫ୍ ହେଇଗଲା, କରେଣ୍ଟ ପଳେଇଲା। I think ଏ ଲାଇଟ୍ରେ ହିଁ ଆପଣମାନଙ୍କୁ ଇଏ ଆସିଲା। ତ ଚାଲନ୍ତୁ, ସେଇ କରେଣ୍ଟଟା ଆସୁ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି, ଠିକ୍ ଅଛି? ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଆପଣମାନଙ୍କୁ ମୋ ପାଟ ଶାଢ଼ୀ ଦେଖାଉଛି, ଠିକ୍ ଅଛି? ତ ପାଟ ଶାଢ଼ୀ ଦେଖାଉଛି। ତ ଦେଖନ୍ତୁ, ଏଇଟା ଗୋଟେ ମାଆଙ୍କର ପାଟ ଶାଢ଼ୀ ଥିଲା। ତ ଆକୁ ମା ପୁରା ଡ୍ରାଇ ୱାଶ୍ କରିକି ରଖିଛନ୍ତି। ତ ମାଆଙ୍କର ଶାଢ଼ୀ ଗୁଡ଼ାକର ମୋତେ ଟିକେ ବ୍ଲାଉଜଟା ଏପଟ ସେପଟ, ମାନେ ବ୍ଲାଉଜର ଷ୍ଟିଚ୍ କରିଦେବି କିଛି ନାହିଁ, ବଟ୍ ଟିକେ ଆମମାନେ ଯେମିତି ଡିଜାଇନରେ ପିନ୍ଧୁଛନ୍ତି, ମାଆଙ୍କର ପୁରା ପ୍ଲେନ୍ ଥାଏ। ତ ସବୁ ବ୍ଲାଉଜ ଗୁଡ଼ା ମୁଁ ଚେକ୍ ବି କରିନି ଏବେ ଯାଏଁ। ସେଇଟା ଦେଖିବା ପରେ କ'ଣ ହେଉଛି କ'ଣ ନାହିଁ। ଏଥରକ ମା ମୋତେ ଏମିତିରେ ବି କହିଥିଲେ, ମା ମୋତେ କହିଥିଲେ ଏଇ ଶାଢ଼ୀ ଗୋଟେ। ମାଆଙ୍କୁ actually red colour, pink colour ଏଇସବୁ ଜିନିଷ ମାଆଙ୍କୁ ବହୁତ ଭଲ ଲାଗେ। ତ ମା ମୋତେ କହିଥିଲେ ଏଥରକ ଏଇ ଶାଢ଼ୀ ଗୋଟେ ନେଇଯିବା ପାଇଁ। ତ ଏଇ ଶାଢ଼ୀଟା ଦେଖନ୍ତୁ, ଏମିତି ହେଇଛି ଏଇ ପାଟଟା। ତ ଏଇ ପାଟର ବ୍ଲାଉଜ୍ ପିସ୍ ତ ଅଛି, ସେଇଟା ବ୍ଲାଉଜ୍ ପିସ୍ କ'ଣ ଆପଣଙ୍କୁ ଦେଖେଇବି, ମାନେ ଷ୍ଟିଚ୍ ହେଇକି ସବୁ ଅଛି। ସେଇଟା ଗୋଟେ ପାଟ। ଏଇ ପାଟଟା ମୁଁ ମାଆଙ୍କ ପାଇଁ ଆଣିଥିଲି। ହଁ, ପାଟଟା ମୋ ମାଆଙ୍କ ପାଇଁ ଆଣିଥିଲି। ଦେଖନ୍ତୁ, ତାର କଲର୍ଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ବି ମା ଡ୍ରାଇ ୱାଶ୍ କରିକି ରଖିଛନ୍ତି। ଏଇଟା ଦେଖନ୍ତୁ, ଏଇଟା। ଆଉ ଏଇଟା ମାଆଙ୍କୁ ବହୁତ ପସନ୍ଦ ଥିଲା। ମା ଯୁଆଡ଼େ ଗଲେ ଏଇ ଶାଢ଼ୀଟା ହିଁ ପିନ୍ଧିବେ। ଏଇଟା ଆଉ ଗୋଟେ ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇବି। ସେ ଦୁଇଟା ଯାକ ଆମ ବାହାଘର ବେଳେ ହିଁ ଆସିଥିଲା। ସେଇ ଦୁଇଟା ଯାକ ଶାଢ଼ୀ ମାଆଙ୍କୁ ବହୁତ ପସନ୍ଦ, ସବୁବେଳେ ସେ ଦୁଇଟା ଶାଢ଼ୀ ପିନ୍ଧନ୍ତି ଯୁଆଡ଼େ ଗଲେ। ସେଟା ଗୋଟେ ପାଟ। ଆଉ ଗୋଟେ ପାଟ ଏଇଟା ନା, ରୁହନ୍ତୁ ଗୋଟେ ମିନିଟ୍। ଏମିତି ହିଁ ହୁଏ ନା ସବୁ ଦେଖେଇଲା ବେଳେ ଏପଟ ସେପଟ ଏପଟ ସେପଟ ହୁଏ। ତ ଏଇଟା ତ ମାଆଙ୍କ ଆଗରୁ ଏଇ ପାଟ ମିଳୁଥିଲା, ବହୁତ ପୁରୁଣା ପାଟ। ଦେଖନ୍ତୁ, ଏଇଟା ଗୋଟେ ପାଟ। ଏଇଟା ସେ କହିଲେ ଏଇଟା ଟିକେ ଦାଗ ହେଇଯାଇଛି, ତ ସେ କହୁଥିଲେ କି ଏଇଟା ତୁମେ ପୂଜା ଶାଢ଼ୀ ବି କରିପାରିବ। ମୁଁ କହିଲି ହଁ, ଠିକ୍ ଅଛି, ଏଇଟା ପୂଜା ଶାଢ଼ୀ କରିଦେବା, ପିନ୍ଧିବି, ଯଦି ଭଲ ଲାଗିଲା ଠିକ୍ ଅଛି। ଟିକେ ଦାଗ ଦାଗ ଅଛି, ସବୁ ଖିରି ଫିରି ପଡ଼ିକି, I think dry wash କରିକି ରଖାହେଇଛି, ବଟ୍ ଦାଗ ଗୁଡ଼ାକ ଯାଇନି। ତ ଏଇଟା ଭାବୁଛି ପୂଜା ଶାଢ଼ୀ କରିଦେବି ଗୋଟେ। ଆଉ ଏଇ ପାଟଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ନା ସେ ଫାର୍ଷ୍ଟ ଯେତେବେଳେ ଜବ୍ କରିଥିଲେ ମାଆଙ୍କ ପାଇଁ ଆଣିଥିଲେ। ଏଇଟା କାଞ୍ଜିବରମ ପାଟଟା ଦେଖନ୍ତୁ। ତ ଆ କାନି ବି ବହୁତ ସୁନ୍ଦର ଅଛି। ଏଇଟା ମୁଁ ଆଜି ଦେଖୁଥିଲି, ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ବି ମା ମୋତେ କହିଥିଲେ କି ଏଇଥରକ ଆସିଲେ ତୁ ନେଇଯିବୁ। ସେ ମୋତେ ଦେଇଥିଲା ଯେଉଁଟା, କାରଣ ମାଆଙ୍କୁ ନା ଏମିତି କଲର୍ ବିଲକୁଲ ବି ପସନ୍ଦ ନାହିଁ। ତାଙ୍କୁ ପୁରା ପିଙ୍କ ହେଇଥିବ, ପିଚ୍ କଲର୍ ହେଇଥିବ, ରେଡ଼୍ କଲର୍ ହେଇଥିବ, ସେଗୁଡ଼ା ମାଆଙ୍କୁ ବହୁତ ଭଲ ଲାଗେ।
ତ ଏଇ ଶାଢ଼ୀଟା ମୁଁ ଏଥରକ ମୋତେ ନେଇଥାନ୍ତି, ବଟ୍ ଯେହେତୁ ଏଥରକ ବହୁତ ସାରା ଜିନିଷ ହେଇଗଲା ତ ନେଇପାରୁନି। ବଟ୍ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ମୁଁ ସେଇଠି ବି ବହୁତ ସାରା ଶାଢ଼ୀ ମଗେଇଥିଲି। ତ ଫ୍ରେଣ୍ଡସ୍, ଏଇ ପାଟଟା ନା ମୋ ବାହାଘର ବେଳେ ମୋତେ ଦେଇଥିଲେ ଏଇ ପାଟଟା। ଏଇଟା ମୁଁ ଆସିଥିଲି, ମୋତେ ମୋ ବାହାଘର ବେଳେ I think ତିନି ଚାରିଟା ପାଟ ଏମାନଙ୍କ ପଟୁ ମିଳିଥିଲା, ତିନିଟା ଖଣ୍ଡେ। ତ ଏଇଟା ମୋତେ ଦିଆହେଇଥିଲା। ଏଇଟା ମୁଁ ଯେତେବେଳେ ମୋ ବିଦାୟ ବେଳେ ଆପଣ ଗୋଟେ ପାଟ, ଆଜିକାଲି ତ ମାନେ ଲେହେଙ୍ଗା ପିନ୍ଧିକି ଆସୁଛନ୍ତି ସମସ୍ତେ ପ୍ରାୟ, ତ ମୋର କିନ୍ତୁ ମୋତେ କହିଥିଲେ ପୁରା କି ତୁମେ ଶାଢ଼ୀ ଚେଞ୍ଜ କରିକି ଆସିବ, ଆମ ଘରୁ ଯେଉଁ ଶାଢ଼ୀ ଯାଇଛି ସେଇଟା ପିନ୍ଧିକି ଆସିବ। ତ ମୁଁ ଏଇଟା ବିଦାୟ ବେଳେ ମୋତେ ଏଇ ପାଟଟା ମୁଁ ପିନ୍ଧିକି ଆସିଥିଲି। ଏଇଟା ଏମାନଙ୍କ ପଟୁ ଯାଇଥିଲା। ଏଇଟା ସେ ବାହାଘରରେ ପିନ୍ଧିକି ବସିଥିଲେ। ତାପରେ ମୁଁ ଏଇଟା ଆସିଲା ବେଳକୁ ବିଦାୟ ବେଳକୁ ପିନ୍ଧିକି ଆସିଥିଲି। ଏଇଟା ଗୋଟେ ପାଟ ଗଲା। ତାପରେ ବାକି ମୋ ପାଖରେ ପାଟ ଗୁଡ଼ାକ ଯେଉଁ ମୋର ସବୁ ୟୁଏସ୍ରେ ଅଛି, ମୁଁ ବହୁତ କମ୍ ପିନ୍ଧିଛି, ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା। ଏଇ ପାଟଟା ଗୋଟେ ମାଆଙ୍କର ବହୁତ ଫେଭରାଇଟ୍ ଥିଲା। ଏଇଟା ଟିକେ ଓଲଟା ପଟେ ଅଛି। ଏଇଟା ଦେଖନ୍ତୁ, ତା ଫ୍ରଣ୍ଟ ଡିଜାଇନଟା ଏମିତି ଏମିତି ଦେଖନ୍ତୁ। ଆଉ ମାଆଙ୍କୁ ଏଇଟା ବହୁତ ପସନ୍ଦ ଥିଲା। ସେ ଯୁଆଡ଼େ ଦେଖିବେ, ମାଆଙ୍କର ଆମେ ଯେଉଁ ଫଟୋ ବି କରିଛୁ, ମା ଏଇ ଶାଢ଼ୀରେ ହିଁ ଥିଲେ। ସେ ଯୁଆଡ଼େ ଗଲେ ଏଇ ଶାଢ଼ୀଟା ପିନ୍ଧନ୍ତି, ଆଉ ମୁଁ ଯେଉଁଟା ଆଣିଥିଲି ସେଇ ଶାଢ଼ୀଟା। ଏଇ ଦୁଇଟା ଏଇଟା ଇଏ କରିଦେଇଥିଲେ ବାହାଘର ବେଳେ ମାଆଙ୍କ ମାନେ ରିସେପସନ୍ରେ ପିନ୍ଧିବା ପାଇଁ ଏଇଟା କରାହେଇଥିଲା। ଆଉ ମା ବୋଧେ ଆଗରୁ ଏଇ ପାଟ ଗୁଡ଼ାକ କରିଥିଲେ। ଏଇଟା ତ ପୁରୁଣା ପାଟ ଗୁଡ଼ାକ। ଏଇଟା ବି ଏଇଟା ଭଲ ଅଛି। ମୁଁ ସେଇ ବ୍ଲୁଟା ଭାବୁଛି ପୂଜା ପାଇଁ କରିଦେବି, ଆଉ ଏଇଟା ପିନ୍ଧିବି କୁଆଡ଼େ ଗଲେ। ଏମିତି ପାଟ ତ ଆଜିକାଲି ମିଳିବା, ଆଜିକାଲି ମିଳୁଛି I think. ଏଇଟା ବ୍ରହ୍ମପୁର ସାଇଡ଼୍ର ପାଟ। ପାଟ ଗୁଡ଼ାକର ନା ଅଧା ମୁଁ ନାଁ ଜାଣିନି, କିନ୍ତୁ ଏଇ ଖଣ୍ଡୁଆ ପାଟ ସବୁ କି କି ପାଟ ସବୁ ଥାଏ ନା, ମୁଁ ଖାଲି ସମ୍ବଲପୁରୀ ପାଟ ଜାଣିଛି, ବାକି ମୋର ଅନ୍ୟ ପାଟରେ ଆଇଡ଼ିଆ ନାହିଁ। ତ ଏଇଟା ଗୋଟେ ପାଟ, ଏଇଟା ମୋତେ ଗୋଟେ ବହୁତ ବଢ଼ିଆ ଲାଗିଲା। ତ ସେଟା ସବୁ ରଖିଦେବି, ଏଥରକ କିଛି ବି ନେବିନି, ନେକ୍ସଟ ଟାଇମ୍ ନେବି। ଏଇଟା ଗୋଟେ କଟନ୍ ଶାଢ଼ୀ। ଆହୁରି ପାଟ ଗୁଡ଼ା ଅଛି, ମୁଁ ଆପଣଙ୍କୁ ଦେଖେଇବି। ରୁହନ୍ତୁ। ଏଇଟା ଦେଖନ୍ତୁ, ଏଇଟା ନା ମୋ ବାହାଘରରେ ମୋତେ ଏଇଟା ରିସେପସନ୍ରେ ମୁଁ ପିନ୍ଧିଥିଲି ଏଇ ପାଟଟା। ଏଇଟା ମୋ ବାହାଘର ବେଳେ ମୁଁ ବହୁତ କମ୍ ପାଟ କରିଥିଲି, ଶାଢ଼ୀ କରିଥିଲି, କାରଣ ମୁଁ ଜାଣିଛି ମୁଁ ପିନ୍ଧିପାରିବିନି। ଏଇଟା ମୋତେ ବହୁତ ପସନ୍ଦ, କିନ୍ତୁ ଆ ବ୍ଲାଉଜ୍ ପିସ୍ ଏତେ ଖରାପ କରିଦେଇଥିଲା। ମୁଁ ନାନୀଙ୍କୁ, ଆକ୍ଚୁଆଲି ମୋର ବି ଭୁଲ, ମୋ ନାନୀଙ୍କୁ କହିଥିଲି, ନାନୀ କହିଥିଲେ ବ୍ଲାଉଜ୍ ପିସ୍ ଥାଉ, ପରେ କରିଦେବା। ତ ମୁଁ କହିଲି ନାନୀ, ରିସେପସନ୍ରେ ପିନ୍ଧିବା ପାଇଁ ତ ମୋତେ ବ୍ଲାଉଜ୍ ଯାହା ବି ହେଲେ ଦରକାର। ତ ସେଥିପାଇଁ ବହୁତ ଜଣ ପଚାରିଥିଲେ ଆପଣ ବ୍ଲାଉଜ୍ କ'ଣ ପାଇଁ ମ୍ୟାଚିଂ ବାଲା ବ୍ଲାଉଜ୍ ଆପଣଙ୍କର ନାହିଁ? କାରଣ ଏଇଆ ହେଲେ ବହୁତ ଘାଟିଆ କରିଥିଲା, ମାନେ ଗୋଟେ ଛୋଟ ଛୁଆ ଯେଉଁ ବ୍ଲାଉଜ୍ ପିନ୍ଧନ୍ତି ନା, ସେ ସେମିତି ବନେଇଥିଲା। ମୁଁ ସାଇଜ୍ ଦେଇଥିଲି, ବଟ୍ ସେ ସବୁ ଭୁଲଭାଲ କରିଥିଲା। ତ ସେ ବ୍ଲାଉଜ୍ ଗୁଡ଼ାକ ନଷ୍ଟ ହେଇଗଲା। ଏଗୁଡ଼ା ଦେଖାଯାଉ ପରେ। ଆପଣମାନଙ୍କର ଯଦି କିଛି ଆଇଡ଼ିଆ ଥିବ ପ୍ଲିଜ୍ ମୋତେ ବତେଇବେ। ଯଦି ଏମିତି ପାଟର ବ୍ଲାଉଜ୍, ମାନେ ସିଲ୍କ କପଡ଼ା ଯଦି ଆଣିକି ବ୍ଲାଉଜ୍ ସିଲେଇବେ, ମୁଁ ସେଇଆ ଭାବୁଛି ସିଲ୍କ କପଡ଼ା ଆଣିକି ବ୍ଲାଉଜ୍ ସିଲେଇବି, ଆଉ ସେଇ ଯେଉଁ ବ୍ଲାଉଜ୍ ଗୁଡ଼ାକର ହାତ ଗୁଡ଼ାକ ଅଛି ନା, ସେଗୁଡ଼ା କାଟିକି ସେଇଠି ପ୍ୟାଚ୍ ମାରିଦେବି, ତ ଭଲ ଦେଖାଯିବ। ତ ସେଇ ପାଟଟା, ଏଇ ଶାଢ଼ୀଟା ନା ମୁଁ ମୋର ଏନଗେଜମେଣ୍ଟରେ ପିନ୍ଧିଥିଲି। ଦେଖନ୍ତୁ, ଏଇଟା ସିଏ ନା, ଏଇଟା ଏଇ ଯେଉଁ ଶାଢ଼ୀଟା ନା, ସିଏ ସେତେବେଳକୁ ସେ ମଝିରେ ଆସିଥିଲେ, ତ ତାଙ୍କୁ ୟୁଏସ୍ ଯିବାର ଥିଲା। ତ ସେ ଥିଲା ଭିତରେ ହିଁ ମୁଁ ଏନଗେଜମେଣ୍ଟ ଶାଢ଼ୀଟା କିଣିଥିଲି, ତାକି ତାଙ୍କ ପସନ୍ଦର କିଣିପାରିବି କହିକି। ତ ସିଏ ଯାଇଥିଲେ, ଆମେ ଦୁଇ ଜଣ ମିଶିକି ଯାଇଥିଲୁ, ମୁଁ ଏଇ ଶାଢ଼ୀଟା କିଣିକି ଆଣିଥିଲି। ଦେଖନ୍ତୁ, ଏଇଟା କେତେ ପଡ଼ିଥିଲା ସେତେବେଳେ, 12,000 କେତେ ଏତେ ଗୋଟେ ପଡ଼ିଥିଲା। ବହୁତ ବଢ଼ିଆ ହେଇଥିଲା ଏ ଶାଢ଼ୀଟା, ମୁଁ ବାଙ୍ଗଲୋରରୁ କିଣିଥିଲି। ତାପରେ ଏଇ ଶାଢ଼ୀଟା ଗୋଟେ ଦେଖନ୍ତୁ, ଏଇଟା ବି ମାଆଙ୍କର। ଏଇ ଶାଢ଼ୀଟା ଏଇଟା ବି ମା ବହୁତ ଟାଇମ୍ ପିନ୍ଧନ୍ତି। ମାଆଙ୍କୁ ଏମିତି କଲର୍ ହିଁ ପସନ୍ଦ। ଏବେ ଯେଉଁ ମୁଁ ମାଆଙ୍କ ପାଇଁ ପାଟ କରିଦେଇଥିଲି, ଏଇଟା ଆପଣଙ୍କୁ ଫଟୋ ଦେବି, ଏଇ ମଝିରେ ଦେବି, ରୁହନ୍ତୁ, ଭିଡ଼ିଓ ଚାଲିଲା ବେଳେ ହିଁ ଦେଖେଇବେ, ଆଜି ଦେଖେଇବେ। ମୁଁ ପିନ୍ଧିଥିଲି ସେଇ ପାଟଟା, ମାଆଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଭାଗ୍ୟରେ ନାହିଁ, ପିନ୍ଧି ପାରିଲିନି। ତ ଏଇ ଶାଢ଼ୀଟା ମୁଁ ଦେଖିନଥିଲି ମା କେବେ ପିନ୍ଧିବାର, ପିନ୍ଧୁଥିବେ I think. ଏଇଟା ବି ମାଆଙ୍କର। ଏଇଟା ବି ମୋତେ ଲାଗୁଛି ସବୁ ସାଉଥ୍ ଇଣ୍ଡିଆନ୍ ଶାଢ଼ୀ ଗୁଡ଼ାକ ନାନୀ I think ଏଇଗୁଡ଼ାକ ସବୁ ନେଇକି ଆସିଥିଲେ, କାରଣ ଏଇ ଶାଢ଼ୀ ଟିକେ ମିଶୁଛି ଏଇ ଦୁଇଟା ଶାଢ଼ୀ। ଆଉ ଏଇଟା ଗୋଟେ କଟନ୍ ଶାଢ଼ୀ ଥିଲା, ଏ ଶାଢ଼ୀଟା ଦେଖନ୍ତୁ। ଆଉ ଏଇ କଟନ୍ ଶାଢ଼ୀଟା ବି ଏଥରକ ମୁଁ ମାଆଙ୍କ କାମରେ ପିନ୍ଧିଥିଲି। ଏଇ କଟନ୍ ଶାଢ଼ୀଟା ଦେଖନ୍ତୁ, କାମରେ ପିନ୍ଧିଥିଲି ମାନେ ଏଇଟା ପିନ୍ଧିଥିଲି ମୁଁ ବାହାରରେ ଯେଉଁ ଆମର ପିଣ୍ଡ ଦିଆଯାଏ ନା, ସେଇ ଟାଇମ୍ରେ ଏଇଟା ପିନ୍ଧି, ଯେଉଁ ଭୋଜି ଆସିବା ଟାଇମ୍ରେ ଲୋକମାନେ ପିଣ୍ଡରେ ଅଲଗା ପିନ୍ଧିଥିଲି। ତାପରେ ଗାଧେଇବୁ, ମାନେ ପିଣ୍ଡ ଦେଇ ସାରିଲା ପରେ ଆପଣ ଆଉଥରେ ଗାଧେଇକି ଶାଢ଼ୀ ଚେଞ୍ଜ କରିବେ, ସେତେବେଳେ ମୁଁ ଏଇଟା ପିନ୍ଧିଥିଲି, ତାକି ଆପଣ ତାପରେ ଏମିତିରେ ବି ମୋତେ ଲାଗୁଛି ଏଇସବୁ ଶାଢ଼ୀ ଗୁଡ଼ାକ ମୁଁ ମନ୍ଦିର ପିନ୍ଧିକି ଯାଇପାରିବିନି। ସେଇଟା ଗୋଟେ। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ମୁଁ ଏଥରକ ନେଇକି ଆସିଥିଲି ଯେଉଁ ଆପଣମାନେ ଦେଖିଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା।
ମୁଁ ୟୁଏସ୍ରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି ପାଟ। ବହୁତ ବଢ଼ିଆ ବଢ଼ିଆ ପାଟ ମୁଁ ନେଇଥିଲି ଏଥରକ ଦୁର୍ଗା ପୂଜା, ଏଥର କରବା ଚୌଥ କରିଥାନ୍ତି, ସେଥିପାଇଁ କୁମାର ପୂର୍ଣ୍ଣିମା ପାଇଁ ବହୁତ ସାରା ଶାଢ଼ୀ ନେଇଥିଲି। ପାଞ୍ଚଟା ଶାଢ଼ୀ ନେଇଥିଲି ଆଉ ଏତେ ସୁନ୍ଦର ଶାଢ଼ୀ ଆଉ ବ୍ଲାଉଜ୍ ଷ୍ଟିଚିଂ ବହୁତ ବଢ଼ିଆ ହେଇଥିଲା। ଏଇଟା ନା ଏଥରକ ଜଣେ ଆସିଥିଲେ ମୋତେ ଏଇଠି ଗାଁରେ, ତାଙ୍କ ପୁଅ ବାହାଘର ହେବ, ତ ସିଏ ମୁଁ ପଳେଇବି କହିକି ସେ ଆଣିକି ଦେଇକି ଯାଇଛନ୍ତି ମୋତେ ଏଇ କଟନ୍ଟା। ହଁ, ଏଇଟା ଗୋଟେ କଟନ୍ ନୂଆ ଶାଢ଼ୀଟା, ମୁଁ ପିନ୍ଧିନି, ଆକୁ ରଖିଛି ଡେଲି ୟୁଜ୍ କରିବି ବୋଲି, ବାହାଘର ବେଳେ ଆଣିଦେଇଥିଲି। ତ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ ଏଇଟା। ଏଇ ଶାଢ଼ୀ ଗୁଡ଼ାକ ବହୁତ ବଢ଼ିଆ ଲାଗେ ନା ପିନ୍ଧିବା ପାଇଁ, ବହୁତ ସୁନ୍ଦର ବି ଲାଗନ୍ତି। ତ ଏଇଟା ମୁଁ କେବେ ବି ପିନ୍ଧିନି, ଏଇଟା ଦେଖିବା ନେକ୍ସଟ ଟାଇମ୍ ପିନ୍ଧିବି। ସବୁ ଶାଢ଼ୀ ରହୁଛି, ବଟ୍ ମୁଁ କେବେ ପିନ୍ଧୁନି ଆକ୍ଚୁଆଲି। ଏମିତିର ଗୋଟେ ଶାଢ଼ୀଟା ମୋ ନାନୀଙ୍କ ଘରେ ପକେଇଛି, ପିଙ୍କ କଲର୍, ଏଇ ଟାଇପ୍ର କଲର୍ ହିଁ ଅଛି ସେଇଟା, ଟିକେ ସ୍କାଏ ବ୍ଲୁ ଆଉ ପିଙ୍କ ଏମିତି ମିଶିକି ଅଛି। ସେଇଟା ବି ବହୁତ ବଢ଼ିଆ ଶାଢ଼ୀ। ମାନେ ୟାର ବ୍ଲାଉଜ୍ ପିସ୍ ନାହିଁ, ବ୍ଲାଉଜ୍ ପିସ୍ ତ ଆପଣଙ୍କୁ ଆଣିବାକୁ ମାନେ କିଣିବାକୁ ପଡ଼ିବ ମ୍ୟାଚିଂ ବ୍ଲାଉଜ୍। ମୁଁ କାହାର ପ୍ରାଇସ୍ କହିନି, ଶାଢ଼ୀର ପ୍ରାଇସ୍ କ'ଣ କହିବି ମାନେ ମୁଁ ବି କନଫ୍ୟୁଜ୍, ରାଇଟ୍? କନଫ୍ୟୁଜନ୍ରେ ଅଛି କେଉଁ ଶାଢ଼ୀ କେତେ ପ୍ରାଇସ୍, ଉପର ନିଚେ ହେଇଯିବ, ସେଥିପାଇଁ ମୁଁ କହୁନି କିଛି ଏକ୍ଜାକ୍ଟଲି କେତେ ପ୍ରାଇସ୍ ମୋତେ ଜଣା ନାହିଁ। ବଟ୍ ଏଗୁଡ଼ା ସବୁ ସେଇ 2000, 2200, 2500 ରେଞ୍ଜର ଏଇଗୁଡ଼ାକ ସବୁ ପାଟ ଶାଢ଼ୀ ସବୁ ସେଇ 12-13 ହଜାର ରେଞ୍ଜର ଏମିତି ସବୁ ଅଛି। ଆଉ ଏଇଟା ଦେଖନ୍ତୁ ଏଥର ଏ ସେଟ୍ଟା, ସେଇ ଶାଢ଼ୀ ଏ ଶାଢ଼ୀ ଏକା ସହିତ କରାହେଇଥିଲା। ସେଟ୍ଟା ଏଗୁଡ଼ା ସବୁ ରଖିଦେଇକି ଯିବେ। ଖାଲି ଆପଣଙ୍କୁ ଦେଖେଇବି ବୋଲି, ମୁଁ ଶାଢ଼ୀ କଲେକ୍ସନ୍ ଦେଖେଇବାର ବୋଲି ହିଁ ମୁଁ କାଢ଼ିଲି, ନହେଲେ ସବୁ ରହିଥାନ୍ତା। ଏଇଟା ଗୋଟେ କଟନ୍ ଶାଢ଼ୀଟା, ଏଇଟା ବି ସେଇ ବାହାଘର ଫାହାଘର ଟାଇମ୍ରେ ହିଁ ଆଣିଥିଲି ଡେଲି ୟୁଜ୍ ପାଇଁ ବହୁତ ସାରା। ଏଇଟା ବି ସେଇ ବାହାଘର ଟାଇମ୍ରେ ଆସିଥିଲା। ଏଗୁଡ଼ା ସବୁ କରିନି, ନୂଆ ନୂଆ ପଡ଼ିଛି। ଆଜି କାଢ଼ିଲା ବେଳକୁ ଭାବିଲି କି ଆରେ କଟନ୍ ଶାଢ଼ୀ ତ ଅଛି କହିକି। ତ ଏଇଟା ଗୋଟେ କଟନ୍ ଶାଢ଼ୀ ଦେଖନ୍ତୁ ଏଇଟା। ମୋ ପାଖରେ ଫେନ୍ସି ଶାଢ଼ୀ ନା ଆପଣଙ୍କୁ ଏତେ ମିଳିବନି, ମୋତେ ଫେନ୍ସି ଶାଢ଼ୀ ଏତେ ଭଲ ଲାଗେନି ଆକ୍ଚୁଆଲି। ଏଇଟା ଗୋଟେ ମୁଁ ରିସେପସନ୍ରେ ପିନ୍ଧିବି ବୋଲି ଏ ଶାଢ଼ୀଟା କିଣି ଦେଇଥିଲି, ବଟ୍ ତାପରେ ୟାଙ୍କର ପାଟ ଶାଢ଼ୀ ଦେଲେ, ତ ସେଇଟା ପିନ୍ଧିଲି। ମୁଁ ଭାବିଲି କି ରିସେପସନ୍ରେ ଏଇଥିପାଇଁ ମୁଁ କିଣିଦେଇଥିଲି, ମୁଁ ଭାବିଲି ମୁଁ କିଣିଦେଇଥିବି, ମୋର ବ୍ଲାଉଜ୍ ପିସ୍ ମୁଁ ଭଲସେ ସିଲେଇ ଦେବି, ମୁଁ ତାଙ୍କ ରିସେପସନ୍ରେ ପିନ୍ଧିବି। ବଟ୍ ତାଙ୍କ ପାଟଟା ମୋତେ ଏତେ ସୁନ୍ଦର ଲାଗିଲା ଯେ ମୁଁ ଆଉ ଏଇଟା ପିନ୍ଧିଲିନି। ଏ ଶାଢ଼ୀ ମୁଁ ଥରେ ବି ପିନ୍ଧିନି। ମୋତେ ଏତେ ଦୁଃଖ ଲାଗୁଛି, ମୁଁ କାହିଁକି ଏତେ ଟଙ୍କା ଦେଇକି ଶାଢ଼ୀ କିଣିଲି ଏମିତି ଲାଗୁଛି। ଆଉ ଏ ଶାଢ଼ୀ ଏତେ ହେଭି, ଏତେ ହେଭି, ଦେଖନ୍ତୁ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଶାଢ଼ୀ। ତା ବ୍ଲାଉଜ୍ ବି ଆଣ୍ଟି ଯେଉଁ ମୁଁ ଯାହା ପାଖରେ ସିଲାଏ ସେ ସିଲେଇଥିଲେ, ବହୁତ ସୁନ୍ଦର ସିଲେଇଥିଲେ ଏଇ ବ୍ଲାଉଜ୍ଟା। ଏଇଟା କେବେ ମୁଁ ପିନ୍ଧିବି ମୁଁ ବି ଜାଣିନି, ମୋ ଭାଗ୍ୟରେ କେବେ ଅଛି। ଏଇଟା ଗୋଟେ କଟନ୍ ଶାଢ଼ୀଟା ଦେଖନ୍ତୁ, ଏମ୍ବ୍ରଏଡରୀ ବାଲା। ଏଇଟା ମୋତେ ମାନେ ଗୋଟେ କାଞ୍ଜିବରମ ପାଟ ଦେଇଥିଲେ, ଆଉ ଗୋଟେ ଏଇ ଶାଢ଼ୀଟା ଦେଇଥିଲେ ମୋ ଏନଗେଜମେଣ୍ଟରେ। ଏଇଟା ଜଷ୍ଟ ଏମିତି ଗୋଟେ ଦେଇ ଦେଇଥିଲେ। ଆଉ ଏଇଟା ଆଉ ଗୋଟେ କାଞ୍ଜିବରମ ପାଟ ଦେଇଥିଲେ, ଯେଉଁଟାକି ମୁଁ ବାହାଘରର ଦିନ ବେଳେ ପିନ୍ଧିଥିଲି, ଆପଣ ଦେଖିଥିବେ। ଆଉ ବାକି ଶାଢ଼ୀ ମୁଁ I think ଆପଣଙ୍କୁ ସବୁ ଶାଢ଼ୀ ଦେଖେଇଲି, ରାଇଟ୍? କ'ଣ କ'ଣ ଆଉ ଅଛି ଏପଟ ସାଇଡ଼୍ରେ, କ'ଣ ଶାଢ଼ୀ ଅଛି ଯାହା ଏତିକି ହିଁ ଦେଖେଇଲି ଆପଣଙ୍କୁ। ଆଉ ଏଇଟା ହେଉଛି ମୋ ବାହାଘରର ଲେହେଙ୍ଗା ଦେଖନ୍ତୁ। ଏଇଟା ବହୁତ ଜୋରସେ ସ୍ମେଲ୍ କରୁଛି, ଯଦି ଆପଣମାନଙ୍କ କାହା ପାଖରେ ଆଇଡ଼ିଆ ଥିବ ମୋତେ କହିବେ। ମୋତେ ମୋ ଲେହେଙ୍ଗା କିନ୍ତୁ ପିନ୍ଧିକି ଭଲସେ ଫଟୋ ଉଠାଇ ପାରିଲିନି। ଏଇ ଲେହେଙ୍ଗା ଦେଖିଲେ ସତରେ ମୋତେ ପୁରା ମାନେ ଏଇ ଯେଉଁ ମେମୋରି ଫିଲିଙ୍ଗସ୍ ନା, ମୋତେ ଲାଗେ ମାନେ ଲାଇଫ୍ ଟାଇମ୍ ରହିବ ସତରେ। ବହୁତ ବଢ଼ିଆ ଲାଗେ। ମୁଁ ଆକୁ ସବୁବେଳେ ଏମିତି ମଜା ମଜାରେ କୁହେ, ମୁଁ ଯଦି କେବେ ଏମିତି ଚାଲିଗଲି ମୋତେ ଏଇ ଲେହେଙ୍ଗାରେ ହିଁ ତୁମେ ମୋତେ ବିଦାୟ ଦେବ। ମୁଁ ସବୁବେଳେ ତାଙ୍କୁ କୁହେ। ମୁଁ ସତରେ ଚାହୁଁଛି ମୋତେ ମାନେ ମୋତେ ଏଇ ଲେହେଙ୍ଗା ପାଇଁ ମୁଁ ଜାଣିଛି ସବୁ ମ୍ୟାରେଡ଼ ସମସ୍ତଙ୍କର ଏଇ ଲେହେଙ୍ଗା ସହିତ ସମସ୍ତଙ୍କର ଆଟାଚମେଣ୍ଟ ଗୋଟେ ବହୁତ ଅଲଗା ଥିବ। ଏଇଟା ଥାଉ, ଏଇଟା ମୁଁ ମୋର ପିନ୍ଧିବି ପରେ କହିବି ଆପଣମାନଙ୍କୁ। ଆଉ ବାକି ମୁଁ ଆପଣମାନଙ୍କୁ ମୋ ଚୁଡ଼ି କଲେକ୍ସନ୍ ଦେଖାଉଛି। ଏଥରକ ଯେଉଁ ଯାଇଥିଲି ନା, ସବୁ ଚୁଡ଼ି ନେଇକି ଆସିଛି। ଦେଖନ୍ତୁ, ଏଇଟା ଗୋଟେ ଗ୍ରୀନ୍ କଲର୍ର ଚୁଡ଼ି ଆଣିଛି, ଏଇଟା ବ୍ଲୁ କଲର୍ ଗୋଟେ ପାଟ, ଏଇଟା ବି ପାଟ ପାଇଁ ହିଁ ଆଣିଥିଲି। ତ ଏଇଗୁଡ଼ାକ ସବୁ ନେଇଯାଇଥିବା। ଆଉ ଇଏ କହୁଥିଲେ, ତୁ ତ ପିନ୍ଧିବୁନି ଏତେ ଚୁଡ଼ି ଫୁଡ଼ି, କାହିଁ ନେଉଛୁ? ମୁଁ କହିଲି ନା, ମୋତେ ଭଲ ଲାଗେ କଲେକ୍ସନ୍। ଏଇଟା ଦେଖନ୍ତୁ, ଏଇଟା ପରେ ସଜେଇବି ସବୁ। ଇୟରିଙ୍ଗସ୍ ଆଣିଥିଲି କେତେଟା, ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ ଇୟରିଙ୍ଗସ୍ ଆଣିଛି ରାଉରକେଲାରୁ, କହିଥିଲି ନା ଆପଣମାନଙ୍କୁ ଦେଖେଇବି ବୋଲି। ଏଇଟା ଦେଖନ୍ତୁ, ଗୋଟେ ଇୟରିଙ୍ଗସ୍ ଆଣିଛି। ଆଉ ଏଇଟା ଗୋଟେ ଝୁମକା ବାଲା ଇୟରିଙ୍ଗସ୍ ଆଣିଛି। ଆହୁରି କିଣିବି, ବାଙ୍ଗାଲୋର ଗଲେ କିଣିବି ଇୟରିଙ୍ଗସ୍। ଏଇ ଚୁଡ଼ି ଗୁଡ଼ା ଦେଖନ୍ତୁ, ବଢ଼ିଆ ଲାଗୁଛି।
ଏଇଥିରୁ ମୁଁ ଦିପଟ ପିନ୍ଧି ଦେଇଛି। ଦେଖନ୍ତୁ, ଏଇ ଚୁଡ଼ି କଲେକ୍ସନଟା, ଏଇଟା ବି ବଢ଼ିଆ ଲାଗୁଛି ନା?
କଣ ମଝିରେ ଆସିଥିଲୁ?
ଏଇଟା ଦେଖନ୍ତୁ, ଟିକେ ଦେଖିଲେ ଭିଡ଼ିଓ ଆସୁଛି ଠିକ୍ ସେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ଆଣିଥିଲି, ଏଇ କଲେକ୍ସନଟା। ଏଇଟା ତ ମୁଁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ, ସେ ଯେଉଁ ଫଟୋ ସୁଟ୍ କରିଥିଲି ସେଇଥିରେ।
ଯାଉ।
ଏଇଟା ଯେଉଁଦିନ କିଣିଲି, ଏଇଟା କାମ ଦେଲା ଯାହା ହଉ ସେ ଫଟୋ ସୁଟ୍ ପାଇଁ। ଏଇ ଚୁଡ଼ିଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ସେଥିପାଇଁ ନେଇକି ଆସିଥିଲି। ଆହୁରି ବି ବହୁତ ସାରା ଚୁଡ଼ି ଅଛି, ଦେଖନ୍ତୁ। ଶଙ୍ଖା ମୁଁ ନେଇକି ଯାଇଛି ବହୁତ ସାରା। ବାବା ମୋତେ ପଠେଇ ଦେଇଥିଲେ, ଯେଉଁ ମୋ ପାଇଁ ଶାଢ଼ୀ ପଠେଇଥିଲେ ଦୁର୍ଗା ପୂଜା ଟାଇମ୍ରେ, ସେଇ ଟାଇମ୍ରେ ମୋତେ ପଠେଇଥିଲେ। ମୁଁ ଆପଣଙ୍କୁ ସେଇଠି ଗଲେ ଦେଖେଇବି। ଏଇଟା ମୁଁ ବେଣ୍ଟେକ୍ସର ନେଇକି ଆସିଛି ଏଇଥିପାଇଁ, ତାକି ଶଙ୍ଖା ଗୁଡ଼ାକ ଫାଟିଗଲେ ଯଦି ବାଇଚାନ୍ସ ଆଉ କିଛି ନଥିଲା କ'ଣ କରିବି କହିକି ଏଇଟା ନେଇକି ଆସିଛି, ତାକି ହାତରେ ତ ଗୋଟେ ଗୋଟେ ପିନ୍ଧିଥିବି କହିକି ସେଥିପାଇଁ। ଆଉ ଏଇଟା ଗୋଟେ ଚୁଡ଼ି କଲେକ୍ସନ୍ ଏଇଟା ଆଣିଛି। ଏଗୁଡ଼ାକ ସେଟ୍ ଚୁଡ଼ି ଗୁଡ଼ାକ ସବୁ।
ମୁଁ ଯାଉଛି।
ହଁ, ଆଚ୍ଛା। ତ ଏଇଟା ଦେଖନ୍ତୁ, ଏଇ ଚୁଡ଼ି ଗୋଟେ, ଏଇଟା ବି ଆଣିଛି ପିଙ୍କ କଲର୍ ଶାଢ଼ୀ ସହିତ ପିନ୍ଧିବା ପାଇଁ।
ବାପା କୁଆଡ଼େ ଗଲା? ବାପା,
ଏଇଟା ଗୋଟେ ଆଣିଥିଲି ଏଥରକ, ଦେଖନ୍ତୁ।
ବାପା।
ଆହୁରି ବହୁତ ସାରା ଅଛି, ଦେଖନ୍ତୁ। ଏଇ ଲାଖ ଚୁଡ଼ି ଗୁଡ଼ାକ ନା, ଏଇଟା ବୋଉ ବି ଦେଖିକି ବହୁତ ଖୁସି ହେଇଗଲା। ଦେଖନ୍ତୁ, ଏଇଟା ଏଇ ଡିଜାଇନ୍ ଅଲଗା ଅଛି, ଏଇ ଡିଜାଇନ୍ ଅଲଗା ଅଛି। ଦେଖନ୍ତୁ, ଭଲ ଦେଖାଯାଉଛି ନା ଏଇ ଦୁଇଟା? ଏଇଗୁଡ଼ାକ ମୁଁ ପିନ୍ଧେ ଆକ୍ଚୁଆଲି, ଲାଖ ଚୁଡ଼ି ଗୁଡ଼ାକ କେତେବେଳେ କେତେବେଳେ ଇଚ୍ଛା ହେଲେ ମୁଁ ୟୁଏସ୍ରେ ବି ଆପଣ ଦେଖିଥିବେ ମୁଁ ପିନ୍ଧୁଥାଏ। ଏଗୁଡ଼ା ଭଲ ଲାଗେ ମୋତେ। ଏଇ ମାଣବସା ଗୁରୁବାର ହେଲା, ଏଇସବୁ ପୂଜା ପର୍ବ ହେଲା, ସେଇଥିରେ ସବୁ ପିନ୍ଧେ। ଏଟା ଗୋଟେ ଦେଖନ୍ତୁ, ରେଡ୍ କଲର୍ର ଚୁଡ଼ି। ଆଉ ଏଇଟା I think ଏଇଟା ମୁଁ ଦେଖେଇଲି I think ଆପଣଙ୍କୁ। ଏତିକି ହିଁ ଚୁଡ଼ି ଦେଖେଇଲି। ଏଟା ଗୋଟେ ଅଛି ନା, ଏଇଟା ଦେଖେଇଲି ମୁଁ ଆପଣଙ୍କୁ। ଏତିକି ଚୁଡ଼ି ଦେଖେଇଲି। ଆଉ ମୁଁ ଗୋଟେ ଆପଣଙ୍କୁ କ'ଣ ଦେଖେଇଥାନ୍ତି, ବାହାଘର କାର୍ଡ଼ ମୋର। ତ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମୋ ବାହାଘର କାର୍ଡ଼। ମୁଁ ଫାର୍ଷ୍ଟ ଯେତେବେଳେ ଦେଇଥିଲି ବାଙ୍ଗାଲୋରରେ, ମୋ ଅଫିସରେ ଦେଇଥିଲି, ସମସ୍ତେ ବହୁତ ଖୁସି ହେଇଥିଲେ। କେହି ଜାଣିନଥିଲେ ଏମିତି ଏଇଟା। ସମସ୍ତେ ଭାବିଲେ କି ମୁଁ ସତରେ ଏମିତି ଚକୋଲେଟ୍ ଦେଉଛି କହିକି। ତାପରେ କେତେ ଟାଇମ୍ ପରେ ସମସ୍ତେ ଦେଖିଲେ, ଏଇଠି ଲେଖା ହେଇଛି କି ରଶ୍ମିତା ଆଣ୍ଡ ସ୍ୱପ୍ନା ସାଗର, ଦେଖନ୍ତୁ ଲେଖା ହେଇଛି। ତାପରେ ପଛରେ ମୋତେ ଯାହାକୁ ଯାହା ଦେବାର ଥିଲା ନାଁ ଲେଖିଥିଲି। ଏଇଟା ଆକ୍ଚୁଆଲି ମୋ ପାଖରେ କ'ଣ ପାଇଁ ଅଛି କହିଲେ, ଏଇଟା ଆକ୍ଚୁଆଲି ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଦେଇଥିଲି। ତ ସିଏ କ'ଣ କରିଥିଲା, ସେ ତାକୁ ମୁଁ ଦେଇପାରିନଥିଲି। କ'ଣ ପାଇଁ ଦେଇପାରିନଥିଲି? ସେ ବାଙ୍ଗାଲୋରରେ I think ସେତେବେଳେ, ସେ I think ହାଇଦ୍ରାବାଦରେ ରହୁଥିଲା। ହଁ, ହାଇଦ୍ରାବାଦରେ ରହୁଥିଲା। ଆଉ ସେ ମୋ ମ୍ୟାରେଜରେ ଆସିନଥିଲା, କିନ୍ତୁ ଅଙ୍କଲ ଆସିଥିଲେ ତାଙ୍କ ଘରୁ। ମୁଁ ତାପରେ ବହୁତ ରାଗିଥିଲି କି ମୋ ମ୍ୟାରେଜରେ କାହିଁକି ଆସିନଥିଲା କହିକି। ଆଉ ସେ ହେଉଛି ଧୋନିର ବହୁତ, ମାନେ ସେ ଧୋନି ପାଇଁ ଗୋଟେ ପାଗଳ। ସେ କାନ୍ଦିକି, ସେ ଯାହା ହୁଏ ଧୋନି ପାଇଁ, ଧୋନି ରିଟାୟାର୍ଡ଼ ହେଇଗଲା, ସେ ଏତେ କାନ୍ଦିଥିଲା, ମାନେ ମ୍ୟାଚ୍ ଯଦି ହାରିଯିବ କାନ୍ଦିବ। ମୁଁ ତାକୁ ବହୁତ ଚିଡ଼ାଏ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ କାର୍ଡ଼ରେ ଲେଖିଥିଲି ଜିମି ଆଣ୍ଡ ଧୋନି, ମିସେସ୍ ଧୋନି କହିକି। ତ ସେଇଟା ମୋ ବାହାଘର ଡେଟ୍ ଫେଟ୍ ଏଇଠି ସବୁ ଲେଖା ହେଇଥିଲା। ପ୍ରାଇସ୍ରେ ଏଇଠି ସବୁ ଦେଖନ୍ତୁ, କୋଡ଼୍ରେ ଆମ ଦୁଇ ଜଣଙ୍କର ଫୋନ୍ ନମ୍ବର ଲେଖା ହେଇଥିଲା। ଆଉ ଏଠି ଲେଖା ହେଇଥିଲା, ଏଠି ତାର ରେସିପି ଲେଖା ହେଇଥିଲା, ଇନଗ୍ରେଡ଼ିଏଣ୍ଟସ୍ ଆଉ ରେସିପି ଲେଖା ହେଇଥିଲା। ରେସିପିରେ ଅଛି "Mix love and affection, flavour it with blessings" ଲେଖା ହେଇଥିଲା। ତ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି, କାର୍ଡ଼ଟା ଖୋଲିଲେ ଏଇଟା ଏମିତି ଥିଲା। ଦେଖନ୍ତୁ, ଆଗପଟେ ଲେଖା ହେଇଥିଲା ଆମମାନଙ୍କର "We experience love", ଆମମାନଙ୍କର ଯାହା ସବୁ ଜିନିଷ ଲେଖା ହେଇଥିଲା। ପଛରେ ଆମମାନଙ୍କର ଭେନ୍ୟୁ ଥିଲା, କେଉଁ ଜାଗାରେ। ଏଇଟା ଆମ ଘରର କାର୍ଡ଼ ମୁଁ ବନେଇଥିଲି। ତ ସବୁ ଲେଖା ହେଇଥିଲା ଆମର କେଉଁଠି ବାହାଘର ହେବ, କ'ଣ ନାହିଁ। ତ କାର୍ଡ଼ ଦେଖିକି ବାବା ଯେଉଁ ଦେଇଥିଲେ, ସମସ୍ତେ ବହୁତ ଖୁସି ହେଇଥିଲେ। ବାବା କହିଲେ ମୁଁ ଜାଣିଥିଲେ। ମୁଁ କହିଲି, ମୁଁ କହୁଛି ମୁଁ ବାଙ୍ଗାଲୋରରୁ କରିକି ଆଣିବି, ତମେ ତ ମୋ କଥା ଶୁଣିଲନି, ତମେ ରାଉରକେଲାରୁ ହିଁ କରାଇଲ। ତ ଆମ ଘରେ ଏଇ କାର୍ଡ଼ଟା କରାହେଇଥିଲା। ଦେଖନ୍ତୁ, ଏଇଟା ଆମ ଘରେ କରାହେଇଥିଲା। ଏଇଟା ତ ଆପଣମାନେ ଦେଖିଥିବେ, ମୁଁ ଖାଲି ଏଇଟା ଦେଖିବା ପାଇଁ ଚାହୁଁଥିଲି। ଚକୋଲେଟ୍ ବାଲା କାର୍ଡ଼ ମୋର କରିଥିଲି। ଏଇଟା ଆମମାନଙ୍କ ବା ଇଏରେ କରାହେଇଥିଲା। ଏଇଟା I think ଏପଟୁ ଆଙ୍କ ପଟୁ ହେଇଥିଲା ଏଇ କାର୍ଡ଼ଟା, ଏଇଟା ଆଙ୍କ ପଟୁ ହେଇଥିଲା। ତ ଏମିତି ହିଁ କାର୍ଡ଼ ବନା ହେଇଥିଲା ସବୁ। ଏଇ କାର୍ଡ଼ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ପକ୍କା ଜଣେଇବେ। ଆଉ ଏମିତି ହିଁ ଭିଡ଼ିଓ ଥିଲା। ତ ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା? ମୋର କିଛି ନାହିଁ ବେଶୀ, ଏଇଠି ମାଆଙ୍କର ହିଁ ଅଛି। ମୋ ଶାଢ଼ୀ ଗୁଡ଼ାକ ବହୁତ କମ୍ ଅଛି। ମୋର କେତେ 5-6ଟା ଖଣ୍ଡେ ପଡ଼ିଥିବ, ବାକି ସବୁ ମାଆଙ୍କର ହିଁ। ତ ମୋର ଆଉ ଯଦି କେବେ ମୁଁ ଫ୍ରି ହେଲି ୟୁଏସ୍ରେ ଯାଇକି, ମୁଁ ଆପଣମାନଙ୍କୁ ଦେଖେଇବି ମୋର ସବୁ ଶାଢ଼ୀ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ କେହି ଜିଦି କରିବେନି, ଦିଦି ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ ଦେଖାନ୍ତୁ କହିକି। ମୁଁ ସବୁବେଳେ କୁହେ କି ମୋ ପାଖରେ ନାହିଁ ୟାର ଶାଢ଼ୀ, ମୁଁ କେମିତି ଦେଖେଇବି, ମୁଁ କେମିତି ଦେଖେଇବି? ବଟ୍ ମୁଁ କାଲି ଯାଉଛି, ବଟ୍ ଏତେ ବିଜିରେ ମୁଁ କହିଲି ମୋତେ ଏତେ ରିକ୍ୱେଷ୍ଟ କରିଥିଲେ ଲୋକ, ମୋତେ ଦେଖେଇବାର ହିଁ ଅଛି କହିକି। ତ କେଉଁ ଶାଢ଼ୀ ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ କରିକି ପକ୍କା ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆମ କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।